ୱାର୍ଲଡ କପ୍ ମ୍ୟାଚ୍ ପୂର୍ବରୁ ପାକିସ୍ତାନର ମାଇଣ୍ଡ ଗେମ୍। ଧୋନିଙ୍କୁ ଗ୍ଲୋଭ୍ସରେ ବଳିଦାନ ପ୍ରତୀକକୁ ପାକିସ୍ତାନ ମନ୍ତ୍ରୀଙ୍କ ସମାଲୋଚନା। ଏପଟେ ପାକ୍ ମନ୍ତ୍ରୀଙ୍କ ବିରୋଧରେ ଭାରତରେ ଆରମ୍ଭ ହେଲା ବିରୋଧ। ପାଟନାଗଡ଼ ଜେଇ ଅପହରଣ ଘଟଣାରେ ପୂର୍ଣ୍ଣଚ୍ଛେଦ। ନିଖୋଜ ଯନ୍ତ୍ରୀଙ୍କୁ କଣ୍ଟାବାଞ୍ଜିରୁ ଉଦ୍ଧାର କରି ଘରେ ଛାଡ଼ିଲା ପୋଲିସ। ନିଜ ଇଚ୍ଛାରେ ବିଜେଡି କର୍ମୀଙ୍କ ସହ ଯାଇଥିବା କହିଲେ ଜେଇ। ପୂର୍ବରୁ ଅପହରଣ ଅଭିଯୋଗ କରି ଥାନାରେ ପହଞ୍ଚିଥିଲେ ଯନ୍ତ୍ରୀଙ୍କ ପତ୍ନୀ। ଘୁଞ୍ଚି ଘୁଞ୍ଚି ଯାଉଛି ମୌସୁମୀ। 48 ଘଣ୍ଟାରେ ମୌସୁମୀ ବାୟୁ କେରଳ ଛୁଇଁବା ସମ୍ଭାବନା। ଜୁନ୍ ତୃତୀୟ ସପ୍ତାହ ବେଳକୁ ଛୁଇଁବ ଓଡ଼ିଶା। ଘୂର୍ଣ୍ଣିବଳୟ ପ୍ରଭାବରେ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ବର୍ଷା। ଶୀତଳଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ଧୁମଧାମରେ ସରିଲା ଦେବ ନିମନ୍ତ୍ରଣ। ଆଜି ହେବ ଶିବ ପାର୍ବତୀଙ୍କ ବିବାହ। କଳିଙ୍ଗ ଷ୍ଟାଡିୟମରେ ପୁରୁଷ ଏଫଆଇଏଚ୍ ଫାଇନାଲ୍ସ। ଆଜି ପୋଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ରୁଷିଆକୁ 10-0ରେ ହରାଇଛି ଭାରତ। ଦକ୍ଷିଣ ଆଫ୍ରିକାକୁ ଆମେରିକା, ଉଜବେକିସ୍ତାନକୁ ହରାଇଲା ପୋଲାଣ୍ଡ। ଏବଂ ବିଶ୍ୱକପ୍ କ୍ରିକେଟ, ଆଜି ପାକିସ୍ତାନ ଏବଂ ଶ୍ରୀଲଙ୍କା ଭିତରେ ମୁକାବିଲା। ଦୁଇ ଏସୀୟ ପାୱାର ହାଉସ୍ ଭିତରେ ହେବ କଡ଼ା ଟକ୍କର।